ପାକିସ୍ତାନରୁ ଏକ ବଡ଼ ଖବର ଆସିଛି। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଝାରଙ୍କ ବଡ଼ ଭାଇ ମହମ୍ମଦ ତାହିର ଅନୱରଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟିଛି। ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଭାରତୀୟ ଗୁଇନ୍ଦା ସଂସ୍ଥାର ଏହି ଘଟଣାକୁ ନିଶ୍ଚିତ କରିଛି। ତେବେ ତାଙ୍କ ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ସୂତ୍ର ଅନୁଯାୟୀ, ମହମ୍ମଦ ତାହିର ଅନୱର ଜୈସେ ମହମ୍ମଦରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ସେ ଦୀର୍ଘ ଦିନ ଧରି ସଂଗଠନର କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ, ଅନୱରଙ୍କୁ ପାକିସ୍ତାନର ବାହାବଲପୁରରେ ଥିବା ଜୈସର ମୁଖ୍ୟାଳୟରେ କବର ଦିଆଯିବ। ଏହା ମଧ୍ୟ ଜଣାପଡ଼ିଛି ଯେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନ ପୂର୍ବରୁ ସଂଗଠନର କାର୍ଯ୍ୟକଳାପର ଏକ କେନ୍ଦ୍ର ଥିଲା। ପାକିସ୍ତାନୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନୱରଙ୍କ ମୃତ୍ୟୁ ସମ୍ପର୍କରେ ଅନେକ ଖବର ଘୁରି ବୁଲୁଛି। ତେବେ କହି ରଖୁଛୁ କି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରତିଶୋଧ ନେବା ପାଇଁ ମେ 5-6 ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନ ସମୟରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଏହି ଅପରେସନରେ ଜୈସେ ମହମ୍ମଦର ଆଡ୍ଡାକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଏହି ଅପରେସନରେ ମାସୁଦ ଆଝାରର ପରିବାରର ମଧ୍ୟ ବହୁତ କ୍ଷତି ହୋଇଛି। ଜୈସ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଥିଲା କି ଆକ୍ରମଣରେ ତାଙ୍କ ଭଉଣୀ, ଭାଇ ଭଉଣୀ, ଭଣଜାର ସ୍ତ୍ରୀ, ଭଣଜା ଏବଂ ପାଞ୍ଚ ପିଲା ଏବଂ ଚାରି ଘନିଷ୍ଠ ସହଯୋଗୀଙ୍କ ସମେତ ମୋଟ 10 ପରିବାର ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।